ଭୀଷଣ ସାମୁଦ୍ରିକ ଝଡ଼। ପୁଣି ଥରେ ଏଇ ଚିତ୍ର ଆମେ ଦେଖାଇବାକୁ ଚେଷ୍ଟା କରିବୁ। ଇଏ ବର୍ତ୍ତମାନ ଆଇଏମଡି ତରଫରୁ ଯେଉଁ ସଦ୍ୟତମ ମ୍ୟାପ୍ ଜାରି କରାଯାଇଛି, ଏଇଆ ସୂଚାଉଛି 27 ତାରିଖ ପର୍ଯ୍ୟନ୍ତ ଆମେ ଥିଲା, 27 ତାରିଖ ପର୍ଯ୍ୟନ୍ତ ପ୍ରଭାବ ଥିଲା, ଅର୍ଥାତ୍ ବାତ୍ୟା 27 ତାରିଖ ପର୍ଯ୍ୟନ୍ତ ଥିଲା ସକାଳେ ଏବଂ ତାପରେ 28 ବେଳକୁ ଇଏ ଅପଡେଟ୍ ଆସି ପହଞ୍ଚୁଛି। ଭୀଷଣ ସାମୁଦ୍ରିକ ଝଡ଼ 28 ତାରିଖ ସୁଦ୍ଧା ହେବ, ଅର୍ଥାତ୍ ଇଏ ଆଉ ପାଦେ ଆଗେଇକି ଯାଇଛି, ଅର୍ଥାତ୍ ଯେଉଁ ସିଷ୍ଟମ ଇଏ ଧୀରେ ଧୀରେ ସମୁଦ୍ରରେ ବଳ ଗୋଟାଉଛି, ଶକ୍ତିଶାଳୀ ହେଉଛି ଏବଂ ତାପରେ 28 ତାରିଖ ଚିତ୍ର ବାର ବାର ଆମେ କହି ରଖୁଛୁ। ଆମେ କଥା ହେଉଥିଲେ 27 ପର୍ଯ୍ୟନ୍ତ, ଆଇଏମଡି ଗତକାଲି ଦେଇଥିଲା 27 ପର୍ଯ୍ୟନ୍ତ ଏବଂ ଏବେ ଯେଉଁ କଥା ସାମ୍ନାକୁ ଆସୁଛି ଇଏ 28 ତାରିଖର ଚିତ୍ର, ଯେଉଁ ସମୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଭୀଷଣ ସାମୁଦ୍ରିକ ଝଡ଼ ହେବ। ଇଏ ସାମୁଦ୍ରିକ ପରିବେଶ ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯାହା ବର୍ତ୍ତମାନ ସମୟରେ କଣ୍ଡିସନ ଅଛି, ୱେଦର କଣ୍ଡିସନ ଅଛି, ଇଏ ବାତ୍ୟାକୁ ଆଉ ପାଦେ ଆଗକୁ ନେଉଛି। ଆମେ ଚିନ୍ତା କରୁଥିଲେ ପ୍ରକୃତରେ କ'ଣ ଏ ବାତ୍ୟାରେ ସୀମିତ ହୋଇଯିବ କି ନା, ଇଏ ଆଗକୁ ଯିବ। 28 ତାରିଖରେ ଇଏ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ସେହି ସମୟରେ କେମିତି ଚିତ୍ର ଥିବ, କେମିତି ସ୍ଥିତି ଥିବ 28 ତାରିଖରେ ଚିତ୍ର ଦେଖନ୍ତୁ ଆପଣ ପଏଣ୍ଟ, ଅର୍ଥାତ୍ ଇଏ ଉପକୂଳ ଛୁଇଁ ନଥିବ, ଉପକୂଳ ଠାରୁ ବହୁତ ଦୂରରେ ଥିବ। ଇଏ ଗୋଟେ ଆଶ୍ୱସ୍ତିକର କଥା ହୋଇପାରେ, କିନ୍ତୁ ସେହି ସମୟରେ 50 କେଟି ୱିଣ୍ଡ ସ୍ପିଡ୍ ଥିବ, 50 କେଟି ଆପଣ ଧରି ନିଅନ୍ତୁ ପାଖାପାଖି 100 କିଲୋମିଟର ପର ଆୱାର ଇଏ ପବନର ବେଗ ଥିବ। ଇଏ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି। ଯଦିଓ ଆମେ ଅପେକ୍ଷା କରିବା ଯେ ଯେତେବେଳେ ପରବର୍ତ୍ତୀ ବୁଲେଟିନ୍, ରେଗୁଲାର ବୁଲେଟିନ୍ ଯେତେବେଳେ ଆଇଏମଡି ତରଫରୁ ସାମ୍ନାକୁ ଆସିବ ତାର ଉପରେ ନଜର ରହିବ, କିନ୍ତୁ ଏକଥା ବୁଝା ପଡ଼ିଯାଉଛି ଇଏ ବାତ୍ୟାରେ ସୀମିତ ରହିବ ନାହିଁ, ଆଗକୁ ଯିବ, ଅର୍ଥାତ୍ ଭୀଷଣ ସାମୁଦ୍ରିକ ଝଡ଼ ଇଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ 28 ତାରିଖ ବେଳକୁ ଏବଂ ସେତେବେଳେ ଉପକୂଳ ଛୁଇଁ ନଥିବ, ସେତେବେଳେ ଉପକୂଳ ଛୁଇଁ ନଥିବ, କାହିଁକିନା ଉପକୂଳ ଠାରୁ ଇଏ ଟିକେ ଦୂରରେ ରହିଛି ଏବଂ ପରବର୍ତ୍ତୀ ସମୟରେ ଇଏ ଆଉ ଟିକେ ସିଭିୟର ହେବ କି, ଅର୍ଥାତ୍ ଭେରି ସିଭିୟର ହେବ କି, ଆକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଆଶଙ୍କା ରହୁଛି ଆଶଙ୍କାକୁ ନିଶ୍ଚିତ ଭାବରେ ଧରି ରଖିବାକୁ ପଡ଼ିବ। ଅର୍ଥାତ୍ ଆଇଏମଡି କ'ଣ ପରବର୍ତ୍ତୀ ସମୟରେ ଅପଡେଟ୍ସ ଦେଉଛି ତାର ଉପରେ ନଜର ରହିବ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ବା ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଏଇ ଯେଉଁ ଅବପାତଟି ବର୍ତ୍ତମାନ ସମୟରେ ରହିଛି ଗୋପାଳପୁରଠୁ ପାଖାପାଖି 1040 କିଲୋମିଟର ଦୂର ଏବଂ ସେପଟେ ଆନ୍ଧ୍ରପ୍ରଦେଶ କାକିନାଡ଼ାମ ରହୁଛି ପାଖାପାଖି 940 କିଲୋମିଟର ଦୂରରେ ରହିଛି। କିନ୍ତୁ ସବୁଠୁ ବଡ଼ କଥା ଇଏ ଆଗକୁ ଯାଇଛି, ଅର୍ଥାତ୍ 28 ତାରିଖରେ ଇଏ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି ଏବଂ ସେଠି ପାଖାପାଖି 50 କେଟି ନଟ୍ ରହିବ, ୱିଣ୍ଡ ସ୍ପିଡ୍ ରହିବ, ଆପଣ ଧରିକି ଚାଲନ୍ତୁ ପାଖାପାଖି 100 କିଲୋମିଟର ଆୱାର ଇଏ ପବନର ବେଗ ରହିବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଆଗକୁ କ'ଣ ହେଉଛି, ଡେଭଲପମେଣ୍ଟ କେମିତି ସାମ୍ନାକୁ ଆସୁଛି, ଅର୍ଥାତ୍ ଏ ସିଷ୍ଟମ ଯେତେ ସ୍ଲୋ ଯିବ ସମୁଦ୍ରରେ, ଯେତେ ଧୀମା ଯିବ, କୋଉଠି ନା କୋଉଠି ଅଧିକ ଶକ୍ତିଶାଳୀ ହେବ, ବଳଶାଳୀ ହେବ, ସଂଗଠିତ ହେବ, ସଶକ୍ତ ହେବ। ଏବଂ ଯେଉଁ କଥା ଆମେ କହୁଥିଲେ ଯେ ଅନୁମାନ ହେଇଛି ଯେ ଆନ୍ଧ୍ର ଉପକୂଳ ପାଖାପାଖି ଦେଇକି ଯିବ ବା ଆନ୍ଧ୍ର ଉପକୂଳକୁ ଯିବ, ଓଡ଼ିଶାକୁ ହୁଏତ ନାହିଁ ପ୍ରଭାବ ନାହିଁ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଓଡ଼ିଶା ଉପରେ କ'ଣ ପ୍ରକୃତରେ ପ୍ରଭାବ ପଡ଼ୁଛି। ଖାଲି ବର୍ଷାର କଥା ଆମେ ଏପର୍ଯ୍ୟନ୍ତ ଶୁଣିବାକୁ ପାଉଛେ ଯେ ଓଡ଼ିଶାରେ ବର୍ଷା ହେବ, ଦକ୍ଷିଣ ଓଡ଼ିଶା କଥା ହେଇଗଲା, ଆଭ୍ୟନ୍ତରୀଣ ହେଇଗଲା, ଲୋକାଲ ଲ୍ୟାଣ୍ଡ ଏରିଆ ରହିଗଲା, ସବୁ ଏଇ ଜାଗାରେ ବର୍ଷା ହେବ, କିନ୍ତୁ ଓଡ଼ିଶା ଉପରେ ସେତେଟା ଯଦିଓ ପ୍ରଭାବ ନାହିଁ, ବର୍ଷା ହେବ କିନ୍ତୁ ଉପକୂଳ କେଉଁଠି ଛୁଇଁବ ଆପାତତଃ ଏଇଆ ଅନୁମାନ କରାଯାଇଛି, ଆଇଏମଡି ତରଫରୁ କୁହାଯାଇଛି ଯେ ଆନ୍ଧ୍ର ଉପକୂଳ ଛୁଇଁପାରେ। ଏବଂ ଏ ଚିତ୍ର ଲଗାତାର ଭାବେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା। ଆମେ ବର୍ତ୍ତମାନ ଅଛେ ଅବପାତରେ ଅଛେ ଏବଂ ପରବର୍ତ୍ତୀ ସମୟରେ ଇଏ ଆହୁରି ଇଣ୍ଟେନ୍ସିଫାଏ ହେବ, ଘନୀଭୂତ ହେବ ଏବଂ ତାପରେ ଇଏ ଗଭୀର ଅବପାତକୁ ଯିବ। 26 ତାରିଖ ମଧ୍ୟରାତ୍ରି ବା ଆଜି ବିଳମ୍ବିତ ରାତ୍ରିରେ ଆପଣ ଯାଇପାରନ୍ତି, ସେ କଥା ଦେଖିପାରନ୍ତି ଗଭୀର ଅବପାତ କଥା। ତାପରେ ଇଏ 27 ତାରିଖ ସକାଳକୁ ଇଏ ବାତ୍ୟା ରୂପ ନେଇସାରିଥିବ, ସେହି ସମୟରେ ଥିବ ପାଖାପାଖି 45 କେଟି ଥିବ, ଯେଉଁଠି ଆମେ ସାଇକ୍ଲୋନିକ୍ ଷ୍ଟର୍ମ କଥା କହୁଛେ। କିନ୍ତୁ ତାପରେ 28 ତାରିଖ ତା ପରଦିନ ଇଏ ଆଉ ଟିକେ ଆଗକୁ ଯିବ, ଆଉ ଟିକେ ମୁଭମେଣ୍ଟ କରିବ, ଯେଉଁ କଥା ରହୁଛି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଇଏ ମୁଭମେଣ୍ଟ କରିବ ଏବଂ ସେଇ ହିସାବରେ ଇଏ କର୍ଭ କରିକି 28 ତାରିଖରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ସେଠି 50 କେଟି ୱିଣ୍ଡ ସ୍ପିଡ୍ ରହିବ, ପବନର ବେଗ ରହିବ ଏବଂ ପାଖାପାଖି 100 କିଲୋମିଟର ପର ଆୱାର ଇଏ ପବନର ବେଗ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।